ରଙ୍ଗାଚରଣ ପ୍ରଧାନ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, 2005 ମସିହାରେ ଏନ୍ଆର୍ଜିଏସ୍ କାମ ଆରମ୍ଭ ହୋଇଥିଲା, ଯେଉଁ ପ୍ରସଙ୍ଗ କି ବର୍ତ୍ତମାନ ଲୋକଙ୍କ ପାଖରେ 100 ଦିନର କାମ, ନିଯୁକ୍ତି ଗ୍ୟାରେଣ୍ଟି ବା 100 ଦିନର କାମ ମିଳିବ। ସେତେବେଳେ ଯିଏ ସାଂସଦ ଥିଲେ, ବର୍ତ୍ତମାନ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଖାରବେଳ ସ୍ୱାଇଁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବା ମୁଖପାତ୍ର। ସେ କହିବା କଥା, 2005 ମସିହାରୁ ଆଜି ପର୍ଯ୍ୟନ୍ତ ଏନ୍ଆର୍ଜିଏସ୍ରେ କୌଣସି କାମ ଠିକ୍ ଭାବେ ହେଇନାହିଁ, ସାଧାରଣ ଜନତାଙ୍କ ପାଖରେ ପଇସା ପହଞ୍ଚି ନାହିଁ। ଯଦିଓ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଚିଠି ଲେଖିଛନ୍ତି, ଠିକ୍ ସମୟରେ ପଇସା ମିଳୁନାହିଁ, ଠିକ୍ ସମୟରେ ପଇସା ମିଳିଲେ ଲୋକେ ଦରମା ପାଇବେ ଏବଂ ଯେଉଁ ଜିଆର୍ଏସ୍ ମାନେ ଅଛନ୍ତି ସେମାନେ ମଧ୍ୟ ଦରମା ପାଇବେ। ଆପଣଙ୍କର ମନେ ଅଛି ନିଶ୍ଚିତ ଭାବରେ, 6500ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଜିଆର୍ଏସ୍ ମାନେ ଅଛନ୍ତି। 2005 ମସିହାରେ 2000 ଟଙ୍କାରେ ସେମାନେ ଚାକିରି କରିଥିଲେ, ଆଜି 8800 ଟଙ୍କାରେ ପହଞ୍ଚିଲାଣି। ବହୁ କାମ ସେମାନେ କରୁଛନ୍ତି, କିନ୍ତୁ ଯଦି ଫଣ୍ଡ ନ ଆସିବ, ଯେଉଁ 100 ଦିନର କାମ, ସେ କାମ ଲୋକେ କରୁଛନ୍ତି କିନ୍ତୁ ପଇସା ପାଉନାହାନ୍ତି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ ଏନ୍ଆର୍ଜିଏସ୍ ଯେଉଁ ପ୍ରୋଜେକ୍ଟ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ କୋଉଠି ଠିକ୍ କାମରେ କାମ ହେଉଛି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଓଡ଼ିଶାରେ ଯେହେତୁ ସେ ସାଂସଦ ଥିଲେ, ବର୍ତ୍ତମାନ ସେ ବରିଷ୍ଠ ନେତା ଅଛନ୍ତି, ରାଜନୀତିକି ପୁରା ଦେଖୁଛନ୍ତି, ଲୋକେଙ୍କ ପାଖରେ ପଇସା ପହଞ୍ଚୁ ନାହିଁ, ପଇସା ବାଟବଣା ହେଉଛି, ସେଥିପାଇଁ କେନ୍ଦ୍ର ସରକାର ପଇସା ଦେଉନାହିଁ। ତ ରଙ୍ଗାଚରଣ ପ୍ରଧାନ ଆଜ୍ଞା କୁହନ୍ତୁ।
ହଁ, ମୁଁ ଶେଷ ଆଡ଼କୁ ଖାରବେଳ ବାବୁଙ୍କ କଥା ଶୁଣିଲି। ମୁଁ ତାଙ୍କ କଥାର ଉତ୍ତର ଦେବା ପୂର୍ବରୁ ବୋଧେ ପ୍ରିୟବ୍ରତ ମାଝୀ ଅଛନ୍ତି ବିଜେଡି ତରଫରୁ।
ଆଜ୍ଞା।
ଇକୋ ହଉଛି କି ଆପଣଙ୍କର ସେଠି? ମୁଁ ତାଙ୍କୁ କହିବା କଥା, ମୁଁ ତାଙ୍କ କଥାରେ ଏକମତ ଯେ ସେଣ୍ଟର ପଇସା ଦେବାର ଡିଲେ କରୁଛି। କେବଳ ଓଡ଼ିଶାରେ ନୁହେଁ, ପ୍ରାୟ ସବୁ ପ୍ରଦେଶରେ ଟଙ୍କା ଦେବାରେ କି ମନରେଗା ପଇସା ହଉ, କିନ୍ତୁ ଆପଣ ଯୋଉ ନିରବଚ୍ଛିନ୍ନ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି, ଗତ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଆପଣ ତାଙ୍କ ସାଙ୍ଗରେ ଇଏ କଣ୍ଡିସନ ରଖିପାରିଥାନ୍ତେ ଯେ ଆଜ୍ଞା ଆମକୁ ନିରବଚ୍ଛିନ୍ନ ଭାବରେ ଏଇ ସବୁ ଟଙ୍କା ଦିଆଯାଉ, ତାହେଲେ ଯାଇ ଆମ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ କରିବୁ। ଆପଣ ସେତେବେଳେ ଆପଣଙ୍କର ଭଲ ସମ୍ପର୍କ ରହିଛି, କିନ୍ତୁ ଏଠି ଆପଣ ଚିଠି ଲେଖୁଛନ୍ତି। ତଥାପି ମୁଁ ତାଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାର ଗୋଟେ ଆଡିସନାଲ ଫଣ୍ଡ ରଖିଛି, ସେଣ୍ଟରରେ ଡିଲେ ହେଲେ ସେମାନେ ଏଠି ଦଉଛନ୍ତି। ଖାରବେଳ ବାବୁଙ୍କୁ ମୋର କହିବା କଥା, ସେ ମନରେଗା ଉପରେ ପ୍ରଶ୍ନ ଉଠାଉଛନ୍ତି। ହଁ, ମନରେଗାର ବହୁତ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଗୋଟେ ବହୁତ ବଡ ଏଇଟା ଯୋଜନା, ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଭୁଲ ଭଟକା ରହୁଛି। କିନ୍ତୁ ମନରେଗା ଯେତେବେଳେ ଲାଗୁ ହେଲା ତାଙ୍କ ଦଳ ବିରୋଧ କରିନଥିଲା ସେତେବେଳେ। ସେ ବର୍ତ୍ତମାନ ବିଜେପିରେ ଅଛନ୍ତି ତ ମୋର ସେ ପ୍ରଶ୍ନ ଉଠୁଛି, କାରଣ ବିଜେପିର ଅଫିସିଆଲ ପୋଜିସନ ଠାରୁ ସେ ଗୋଟେ ଅଲଗା ମତ ରଖୁଛନ୍ତି। ଯଦି ମନରେଗାରେ ଯୋଉଟା କହୁଥିଲେ ପ୍ରିୟବ୍ରତ ବାବୁ, ଗତ ବର୍ଷ ଆଡିସନାଲ 40,000 ଦେବା ପରେ ଯାଇକି ହେଲା, ସେ ପୁଣି ସେ ବର୍ଷର ରିକ୍ୱାରମେଣ୍ଟ ନୁହେଁ, ତା ପୂର୍ବ ବର୍ଷରେ ଯୋଉ ଟଙ୍କା ଦେଇନଥିଲା ବାକି ତାକୁ ରିପ୍ଲେନିଶ କଲା। ଯଦି ଏତିକି ଟଙ୍କା ଦବା ଲକ୍ଷେ ଧରାଯାଉ 1 ଲକ୍ଷ କୋଟି ଟଙ୍କା ଦବାରେ ଆପଣଙ୍କର ପ୍ରୋବ୍ଲେମ ହେଉଛି। ମୋର କହିବା କଥା, ଆପଣ ଏ ପ୍ୟାଣ୍ଡେମିକ ଯୋଉ 2ଟା ବର୍ଷ ହେଲା, ସେଥିରେ ଯୋଉମାନେ ଫ୍ୟାକ୍ଟ୍ରି ଛାଡି ସହର ଛାଡିକି ଗାଁକୁ ଆସିଛନ୍ତି, ତାକୁ ଆପଣଙ୍କ ସରକାର କଣ ଦେଲା? ଆପଣଙ୍କ ସରକାର ଖାଲି ଗ୍ୟାସ ଦେଲା, ଯାହା ସର୍ଭେ ରିପୋର୍ଟ ଆସିଛି, ସେ ବି ଅଧିକାଂଶ ମୋ ପାଖରେ ଡାଟା ନାହିଁ, ଅଧିକାଂଶ ପ୍ରାୟ 10% ସେକେଣ୍ଡ ଗ୍ୟାସ ସିଲିଣ୍ଡର କିଣିଛି। ଆଉ କଣ ଦେଲା? ଆପଣ ଯୋଉ ଦେଇଛନ୍ତି 80 କୋଟି ଲୋକଙ୍କୁ ଚାଉଳ ଦେଇଛନ୍ତି, ସେଥିପାଇଁ ଟଙ୍କା ଖର୍ଚ୍ଚ କରିନାହାନ୍ତି, ପୁରୁଣା ଷ୍ଟକରୁ ଦେଇଛନ୍ତି। କାରଣ ଆପଣଙ୍କର ବଜେଟ କହୁଛି ଆପଣଙ୍କର ଫୁଡ ସବସିଡି ଖର୍ଚ୍ଚଟା ବଢି ନାହିଁ, ଲାଷ୍ଟ 5 ବର୍ଷର ଆଭରେଜ ଯାହା ଏ ବର୍ଷ ମଧ୍ୟ ସେଇଆ। ତେଣୁ ପାଣ୍ଡେମିକ ଟାଇମରେ ଯୋଉମାନେ ଇନଫର୍ମାଲ ଜବ କରୁଛନ୍ତି, ଯୋଉମାନେ ଅନଅର୍ଗାନାଇଜଡ ଲେବର ଥିଲେ, ଯୋଉମାନେ ଅନସ୍କିଲ୍ଡ ଲେବର ଥିଲେ, ସେମାନେ ଛାଡିକି ପଳେଇ ଆସିଲେ ଟାଉନ ଏବଂ ଗାଁକୁ ପଳେଇ ଆସିଲେ, ତାଙ୍କ ପାଇଁ ଆପଣ ଆଉ ଦେଲେ କଣ? ଆପଣ କମ୍ପେୟାର କରୁଛନ୍ତି ଅଲଗା ଦେଶ ମାନଙ୍କରେ, ଆମେରିକା ସେ ସମୟ ଭିତରେ ଲକ୍ଷ ଲକ୍ଷ ଡଲାରର ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେଇଛି, ଆପଣଙ୍କ ସରକାର ଏଠି କିଛି ଦେଇନି। ତାପରେ ପ୍ରଶ୍ନ ମୋର ହେଲା, ଯଦି ଇଏ 1 ଲକ୍ଷ କୋଟି ଟଙ୍କା ଏ ତ କେବେ ନୁହଁ, 70,000 75,000 କୋଟି ଟଙ୍କା ଖର୍ଚ୍ଚ ହଉଛି। ଭାଷ୍ଟ ନମ୍ବର ଅଫ ପିପୁଲକୁ ହେଲ୍ପ କରୁଛି, ସେଥିରେ ଆପଣଙ୍କର ପ୍ରୋବ୍ଲେମ ହଉଛି। ଆପଣ ଯୋଉ ଶିଳ୍ପପତି ମାନଙ୍କୁ 1,98,000 କୋଟି ଟଙ୍କାର ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ଦଉଛନ୍ତି ଆଜ୍ଞା, ତାଙ୍କ ଲାଭ ସେମାନେ ନେବେ, ଆପଣଙ୍କ ସରକାର ତାଙ୍କୁ କାହିଁ ଇନସେଣ୍ଟିଭ ଦଉଛନ୍ତି? ତାପରେ ଆପଣ ଯୋଉ ବ୍ୟାଙ୍କ ଋଣ ଛାଡ଼ କରୁଛନ୍ତି, ଯୋଉଭଳି ଭାବେ ରାଇଟ୍ ଅଫ୍ କରିଚାଲିଛନ୍ତି, ସେଇଟା କାହିଁ ଦଉଛନ୍ତି? ସେମାନେ ଲୋନ ଦେଲେ ସେମାନେ ସୁଝିବେ। ଆପଣ ଯୋଉ 2019 ସେପ୍ଟେମ୍ବରରେ 1,45,000 କୋଟି ଟଙ୍କାର ଟ୍ୟାକ୍ସ ଛାଡ଼ କଲେ, ତା ଦ୍ୱାରା ସେମାନଙ୍କର ଇନଭେଷ୍ଟମେଣ୍ଟ ବଢିଲା କି? ବଢି ନାହିଁ। ଡାଟା କହୁଛି ଶାରଦା ବାବୁ, ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର 5000ଟି ଟପ୍ କମ୍ପାନୀଙ୍କର ପ୍ରଫିଟ ବିଫୋର ଟ୍ୟାକ୍ସରେ 100% ବୃଦ୍ଧି ପାଇଛି, କିନ୍ତୁ ତାଙ୍କ ଟ୍ୟାକ୍ସ ବୃଦ୍ଧି ପାଇଛି ମାତ୍ର 20%। କାହିଁକି ଏମିତି ହେଲା? ସେମାନେ ଏ ଯୋଉ ଟିକସ ଛାଡ଼ିଲେ, ସେ ଟିକସକୁ ସେ ଟଙ୍କାଟାକୁ ସେମାନେ ଅଲଗା ଆଡେ ଖର୍ଚ୍ଚ କଲେ, ଯାହା ଫଳରେ କି ଇନଭେଷ୍ଟମେଣ୍ଟ ବୃଦ୍ଧି ପାଇଲାନି। ସେମାନେ ତାକୁ ନେଇ ମଉଜ ଉଡେଇଲେ। ଆଡେ ଆପଣ ତାଙ୍କର ଋଣ ଛାଡ଼ କରିଗଲେ। ୟା ଦ୍ୱାରା କାରଣ କଣ? ଆପଣ ଭାଷ୍ଟ ମେଜରିଟି ଅଫ ପିପୁଲ ତାଙ୍କୁ ଗୋଟେ ପୋଭର୍ଟି ଭିତରେ ରଖିଛନ୍ତି। ଆବଜେକ୍ଟ ପୋଭର୍ଟି, ଖାଲି ପୋଭର୍ଟି ନୁହେଁ, ଆବଜେକ୍ଟ ପୋଭର୍ଟି ରଖିଛନ୍ତି। ତାଙ୍କର ଡିମାଣ୍ଡ ଜେନେରେସନ କରୁନାହାନ୍ତି। ଯଦି ତାଙ୍କୁ ମନରେଗା ଟଙ୍କା ଦବାରେ ଆପଣଙ୍କୁ ଅସୁବିଧା ହଉଛି, ମୁଁ ମାନୁଛି ଇମ୍ପ୍ଲିମେଣ୍ଟେସନ ତ୍ରୁଟି ହଉଛି, ସେଥିରେ ଖାରବେଳ ବାବୁଙ୍କ ସହିତ ମୁଁ ଏକମତ। କିନ୍ତୁ ତା ବୋଲି ସେଟାକୁ ବନ୍ଦ କରିଦବା? ଯଦି ବନ୍ଦ କରିଦବା, ତାର ଅଲ୍ଟରନେଟିଭ ଆପଣ କଣ ରଖିଛନ୍ତି?